ସାଙ୍ଗମାନେ, ହେଇଗଲା ସନ୍ଧ୍ୟା। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ଇଭିନିଂ। ମୁଁ ଜଷ୍ଟ ଆସିଲି ଘରକୁ। କ'ଣ ପାଇଁ କି ମୋ ମାମି ମୋତେ ଫୋନ୍ କରି ଡାକିଲା। ଚାଲନ୍ତୁ ପଚାରିବା ସେ କ'ଣ ପାଇଁ ମୋତେ ଏତେ ଥର ଫୋନ୍ କରିକି ଜଲ୍ଦି ଜଲ୍ଦି ଆସିବା ପାଇଁ କହିଲା। କ'ଣ ହେଲା ମାମି, ମୋତେ ଫୋନ୍ କରି ଡାକିଲୁ?
ଆରେ, ପଳେଇ ଆସିଲୁ କି ତୁ?
ହଁ।
ହଉ।
ଆଉ ତୁ ବାସନ ମାଜୁଛୁ ମୋତେ ଡାକି?
ନାଇଁ, ହେଇଗଲା। କାଲି ରବିବାର ନଥିଲା କି? ପୁଷ ରବିବାର ଅଛି।
ହୁଁ ହୁଁ
ତ ଟିକେ ଫ୍ରୁଟ୍ସ ଆଉ ମୁଆ ଫୁଆ ଟିକେ ଆଣିଦବା। ଚା, ମୁଁ ରେଡି ହେଇଯାଇଛି, ଖାଲି ଜ୍ୟାକେଟଟା ପିନ୍ଧିକି ଆସୁଛି, ହେଲା।
ହୁଁ ହୁଁ
ଥଣ୍ଡା ପଡୁଛି ତ।
ହଁ, ନହେଲେ ଆଉ ଥରେ ଭୁଲି ଯିବୁ। ସେଦିନ ଭୁଲିଗଲା ଆଳିଆ ଜ୍ୟାକେଟଟା।
ନା, ପିନ୍ଧିଦେବି। ଭାବିଥିଲି ଗୋଟେ ରବିବାରରେ ଶାମ୍ବ ଦଶମୀ ରବିବାର ପଡିଯିବ, ପୁଷ ରବିବାର।
ହେଲେ ଏଇଟା ତୁ ଏବେ ପୁଷ ରବିବାର ସବୁ ସାମାନ ଆଣିବା ପାଇଁ ଯାଉଛୁ କି?
ଏଇଟା ଦେଖିଲି ଗୋଟେ ରବିବାରେ, ଚତୁର୍ଥ ପାଳି ରବିବାରେ ଶାମ୍ବ ଦଶମୀ ଆଉ ରବିବାର ପଡ଼ିଯିବ ବୋଲି ଗୋଟେ ଥର କରିଦେବି ବୋଲି ଭାବିଲି। ଦେଖିଲି ଯେ କ୍ୟାଲେଣ୍ଡର ଦେଖିଲି, ନା, ସେଟା ପଡୁଛି 28ରେ।
ଏଇଟା ପଡୁଛି 30ରେ।
30ରେ ପଡୁଛି ଶାମ୍ବ ଦଶମୀ, କାଲି ପଡୁଛି ରବିବାର। ହବନି, ମୁଁ କରିଦେବି କାଲି ପୁଷ ରବିବାର। କାଲି ସବୁ ଫ୍ରୁଟ୍ସ, କଦଳୀ ସବୁ, ଦହି, କ୍ଷୀର ଏସବୁ ଆଣିବାର ଅଛି, ହେଲା। ରବିବାର କରିଦି, ତାପରେ 30 ତାରିଖ ଦିନ ଶ୍ୟାମ ଦଶମୀ ଆଉ।
ହେଲେ ଏଇ ସବୁ ପୂଜା ଯୋଉ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ଏ ରବିବାର ହଉ କି ଶାମ୍ବ ଦଶମୀ ହଉ?
ଏଇଟା ହଉଛି ଶନିଙ୍କ ପୂଜା ଗୁଡାକ। ରବିବାରଟା, ପୁଷ ରବିବାରଟା ହଉଛି ଯୋଉ ପିଲାମାନଙ୍କୁ ଥଣ୍ଡା ସବୁ ଧରିଥାଏ।
ହୁଁ ହୁଁ
ପିଲା ତୁ ବି କରିପାରିବୁ। ଦହି ସବୁ କରିବୁ, ଦହି, କଦଳୀ ସବୁ ଥଣ୍ଡା ଜାତୀୟ, ନଡ଼ିଆ, ଫ୍ରୁଟ୍ସ ଏସବୁ ଥଣ୍ଡା ଜାତୀୟ ଧର୍ମନାରାୟଣକୁ ଭୋଗ ଲାଗିବ।
ଆଉ ଶାମ୍ବ ଦଶମୀ ବି?
ଶ୍ୟାମ ଦଶମୀଟା ଆଠୁ ଆହୁରି ଇଏ। ସବୁ ଯାହାର କଟା ହେଇଥିବ, କଟା ପିଠା, ବଡ଼ା କାକରା, କିଏ ଗଇଁଠା କ୍ଷୀରି। ମୁଁ ଗଇଁଠା କ୍ଷୀରି ବାଢ଼ିବି ମୋ ପୁଅ ପାଇଁ, ଗୋଟେ ପୁଅ ବୁଢ଼ା ପିଠା ବାଢ଼ିବି।
ହଁ ହଁ
ସେଇଟା ବି ଆପଣମାନଙ୍କୁ ସାଙ୍ଗମାନଙ୍କୁ ମୁଁ ସେୟାର କରିବି। ଆଉ ଏବେ ମୁଁ
ଏଇଟା କ'ଣ ମାନେ ଶାମ୍ବ ଦଶମୀ ଆଉ ପୁଷ ରବିବାର ଦିଟା ଯାକ ଶନିଙ୍କ ପୂଜା ଆଗ?
ସବୁ ଶନିକ। ଏଇ ପୁଷ ରବିବାର କିଏ ଚତୁର୍ଥ ପାଳି, ଚାରିଟା ପାଳି ଯାକ କରୁଛନ୍ତି, ମାତ୍ର ମୁଁ ଗୋଟେ ପାଳି, ତୃତୀୟ ପାଳିଟା କରୁଛି। ଆଉ ଶ୍ୟାମ୍ବ ଦଶମୀ ସମସ୍ତେ କରୁଛନ୍ତି, ଯାହାର ଯାହାର ଶନିକ ଯିଏ ଯିଏ ରଖିଥିବ, କିଏ ଘୁଡ଼ୁ ଘୁଡ଼ୁ ତରକାରୀ, ଯିଏ ଘୁଡ଼ୁ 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 ହୁଏନି କଫରେ।
ହଁ, କଫ ହେଇଥିବ।
ସେମାନେ ସବୁ ତରକାରୀ ବାଢ଼ିବେ ଧର୍ମନାରାୟଣକୁ।
ହେଲେ ଏବେ ତୁ ପୂଜା ପାଇଁ କ'ଣ କ'ଣ ସାମାନ ଆଣିବୁ?
ମୁଁ ଆଣିବି ମୁଆଁ, କଦଳୀ, ଦହି, କ୍ଷୀର, ସବୁ ଥଣ୍ଡା ଜାତୀୟ, ନଡ଼ିଆ, ମୁଆଁ।
ଆଚ୍ଛା, ଏତିକି ସାମାନ ଆଣିବୁ।
ଏତିକି ଏବେ ଆଉ ଟିକେ ଦୋକାନ ବି ଯିବା, ରାସନ ଦୋକାନ ଟିକେ ସବୁ ସରିଯାଇଛି। ଚାଲ ଯିବା, ଚାଲ।
ହଉ, ଚାଲ।
Time ହେଇଗଲା। ଚାଲନ୍ତୁ ସାଙ୍ଗମାନେ।
ଚାଲ ଚାଲ।